ବନ୍ତ ବ୍ଲକ କାଦବାରଙ୍ଗା ସ୍ଥିତ ବାବା ଧବଳେଶ୍ୱର ମହିଳା ମହାସଂଘ ସଭାଗୃହରେ 3 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାକୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଭାଗୀରଥୀ ସେଠୀ ଉଦ୍ଘାଟନ କରିଥିବା ବେଳେ ମହିଳା ମହାସଂଘର ଏମ୍ବିକେ କମଳା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ 100 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 3 ଦିନ ମଧ୍ୟରେ ଝୋଟିଚିତ୍ର, ମ୍ୟୁଜିକ୍ ଚେୟାର, ରିଙ୍ଗ ବଲ୍, ବିରି ବଟା, ଭାଷଣ ସହ ବଲ୍ ଚାମଚ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ଖେଳରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଗୀତାଞ୍ଜଳି ପଣ୍ଡା, ରଞ୍ଜିତା ଜେନା, ଅନ୍ନପୂର୍ଣ୍ଣା ଜେନା, ଦୀପ୍ତିମୟୀ ଗିରି, ବେବିନା ମହାନ୍ତି, ମାନସୀ ମଲ୍ଲିକ, ସୁଜାତା ପାଳ, ପ୍ରଭାତୀ ଜେନା, ସନ୍ଧ୍ୟାରାଣୀ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଧୀରେ ଧୀରେ ପକାଉନୁ, କଣ ଚାଲି ଯାଉଛୁ ନା କୁଆଡ଼େ? ଆଉ ଟିକେ ଆଗ ଘୁଞ୍ଚି ଆସୁନୁ। ଆଉ ଗୋଟେ ପକାଲେ ଦେଖ।